ଗତକାଲି ଦିନ 12ଟା ସମୟରେ ଜଣେ ଅଜଣା ଯୁବକ ଭଦ୍ରକ ଜିଲ୍ଲାର ସାହୁସାହି ଗ୍ରାମ ନିକଟରେ ବୈତରଣୀ ନଦୀକୁ ଡେଇଁ ନିଖୋଜ ଅଛନ୍ତି। ନଦୀକୁ ଡେଇଁ ପ୍ରାୟ 20 ମିଟର ପର୍ଯ୍ୟନ୍ତ ଭାସିବା ପରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଆସି ବହୁତ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ପାଇବାରେ ବିଫଳ ହୋଇଛନ୍ତି। ସୂଚନା ଅନୁସାରେ ଯୁବକର ବୟସ 28ରୁ 30 ବର୍ଷ ହୋଇଥିବ ବୋଲି ଅନୁମାନ କରାଯାଉଛି। ନଦୀକୁ ଡେଇଁବା ସମୟରେ ସେ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ ଓ ମୁଣ୍ଡରେ ଗୋଟିଏ ଗାମୁଛା ଭିଡ଼ିଥିଲେ। ଅଦ୍ୟାବଧି ତାଙ୍କର ପରିଚୟ କିମ୍ବା ତାଙ୍କ ଶବ ମିଳିପାରିନାହିଁ। ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।